ଏବେ ବର୍ତ୍ତମାନ ଆମର ସବୁଠୁ ପାର୍ବଣ ପର୍ବ ଦଶହରା ଚାଲିଛି। ଆମର ଯୋଉ ଏତେ ଉଷ୍ଣ, ଦୀର୍ଘ ଉଷ୍ଣ, ନିଦାଘ ବର୍ଷା, ତାର ଅନ୍ତରେ ପୃଥିବୀରେ ଧରଣୀ ମାରେ ଆସେ ବସନ୍ତର ଆଉ ଶରତ ପୂର୍ଣ୍ଣ ଋତୁ। ଏ ଶରତ ଋତୁରେ କେବଳ ଆକାଶ ନିର୍ମଳ ହୁଏନି, ଧରାପୃଷ୍ଠରେ ସତରେ ଯେମିତି ନିଜେ ମା ନୁହେଁ ତ ଧରିତ୍ରୀ ମା ହସି ଉଠିଲା ଭଳିଆ ଚାରିଆଡ଼େ ସବୁଜିମାରେ ଭରିଯାଏ। ଆଉ ଏ ସମୟରେ ଆମର ନଦୀବନ୍ଧରେ ଦେଖାଯାଏ ଗୋଟେ ସୁନ୍ଦର ପୁଷ୍ପ, ଯାହାକି ପବନ ସହିତ ଦହଲି ଦହଲି ଖେଳୁଥାଏ, ତାହାକୁ କୁହାଯାଏ କାଶତଣ୍ଡି ଫୁଲ। ସେ କାଶତଣ୍ଡିର ଯେତେବେଳେ ଶୋଭା ମଣ୍ଡିତ ହୁଏ, ସମ୍ଭାର ଆସେ, ସେ ସମୟରେ ଲାଗେ ସେ କାଶତଣ୍ଡି ଫୁଲ ତ ଆସିନି, ତା ସହ ଆସିଯାଇଛନ୍ତି ଧରାପୃଷ୍ଠରେ ମା ଦୁର୍ଗା। ଆମର ନବରାତ୍ରି ଦୁର୍ଗାରେ ବିଭିନ୍ନ ରୂପରେ ମା ଧରାପୃଷ୍ଠରେ ଅବତରଣ କରନ୍ତି। ତାଙ୍କ ସହିତ ପ୍ରକୃତି ମଧ୍ୟ ଖେଳି ଉଠେ। ପ୍ରକୃତିରେ ସୁନ୍ଦର ସୁନ୍ଦର ପଦ୍ମ, ତା ସହିତ କଇଁ ଆଉ କହ୍ଲାଦ ଭଳିଆ ଫୁଲ ସହିତ ସବୁଠୁ ସୁନ୍ଦରମୟ ଆଶ୍ଚର୍ଯ୍ୟକର ସୃଷ୍ଟି ଆମ ଓଡ଼ିଶାର ଯୋଉ ନଦୀବନ୍ଧ, କାଠଯୋଡ଼ି ନଦୀ ହଉ କିମ୍ବା ଆମର ମହାନଦୀ ହଉ, ଏ ତୁଠରେ ସୁନ୍ଦର ଭାବରେ କାଶତଣ୍ଡି ଫୁଲ ଗୁଡ଼ିକ ପବନରେ ଖେଳି ଖେଳି, ଝୁଲି ଝୁଲି ତାର ଯୋଉ ବିସ୍ତାର କରନ୍ତି ସୌନ୍ଦର୍ଯ୍ୟ, ସେଟାକୁ ଦେଖିକି ମନୁଷ୍ୟ ନୁହେଁ, ପଶୁପକ୍ଷୀ ମଧ୍ୟ ଆନନ୍ଦରେ ଅନୁଭୂତ ହୁଅନ୍ତି। ଚାରିଆଡ଼େ ଖେଳି ଉଠେ ପ୍ରକୃତିର ସବୁଜିମା, ଶୋଭାରାଜି। ଆଉ ଧରାପୃଷ୍ଠରେ ଦେବୀଙ୍କର ଏହା ହିଁ ହେଉଛି ବୋଧେ ସୌନ୍ଦର୍ଯ୍ୟ ପାଇଁ ମା ରୂପରେ ପ୍ରତିଭାତ ହେବାର ରୂପ। ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ଶୋଭା, ଏସବୁ କେବଳ ସମ୍ଭବ ହୁଏ ଆମର ଯୋଉ ପ୍ରାକୃତିକ ନଦୀ, ପଣ, ଫୁଲ ଏ ଭରା ଆମର ଓଡ଼ିଶାର ପ୍ରକୃତି। ଓଡ଼ିଶା ସୃଷ୍ଟି ସମ୍ଭାରର ପ୍ରକୃତରେ ସୌନ୍ଦର୍ଯ୍ୟର ସଭା ସ୍ଥାନ। ଏଇଟା ଗୋଟେ ଗ୍ରାମ୍ୟ ବହୁଳ ରାଜ୍ୟ। ଏଠାରେ ଅନେକ ଗ୍ରାମ ଅଛି। ଲୋକମାନେ କୃଷି ଉପରେ ନିର୍ଭର କରନ୍ତି। ଏ ସମୟରେ କୃଷକମାନେ ଆମର ରଜ ସରିଥିବା ପରେ ସବୁ ଶସ୍ୟ ବୁଣିକି ଚାରିଆଡ଼େ କ୍ଷେତରେ ଯୋଉ ନୂଆ ନୂଆ ଧାନ ସବୁ, ବୃକ୍ଷ ସବୁ ସବୁଜିମାର ଲହରୀ ଖେଳୁଥାଏ। ଆଉ ତା ସହିତ ସେ ଯୋଉ ପାଣି ସବୁ ରହିଥାଏ, ସେ ପାଣିରେ ହିଁ ଫୁଟି ଉଠି ବଢି ଆସେ ଆମର କାଶତଣ୍ଡି ଗଛ ସବୁ। ଆଉ ସେ କାଶତଣ୍ଡିର ଧଳା ରଙ୍ଗର ସୌନ୍ଦର୍ଯ୍ୟ, ତାର ଛୋଟ ଛୋଟ ଯୋଉ ପାଖୁଡା ଭଳି ଉଡି ଉଠେ ପବନରେ, ସେଇଟାକୁ ଦେଖିକି ଲୋକମାନଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଖେଳିଯାଏ। ଗ୍ରାମ୍ୟ ଲୋକମାନେ ସେ ଶୋଭାକୁ ଦେଖିକି ସୌନ୍ଦର୍ଯ୍ୟରେ ଖେଳି ଉଠନ୍ତି। ଆଉ ପ୍ରକୃତି କବି ଗାଇ ଉଠେ ଯେ ଦଶ ଅବତାରେ ତୁ ଏ ଧରାଧାମରେ ଯୋଉ ଆସିଲୁ, ତୋ ସହ ଯୋଉ ପ୍ରକୃତିର ଏ ସୌନ୍ଦର୍ଯ୍ୟର ଲହରୀ ଆଣିଲୁ, ତା ଭିତରେ ସବୁଠୁ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ତୋର ବୋଧେ ସେ କାଶତଣ୍ଡି ଫୁଲ ବୋଲିକି କବି ଭାସି ଉଠେ ତାର ଲେଖନୀ ମାଧ୍ୟମରେ। ବହୁତ ସୁନ୍ଦର ସେ ପ୍ରକୃତି, ବହୁତ ସୁନ୍ଦର ସେ କାଶତଣ୍ଡି ଫୁଲ। କେବଳ ଆମେ ଏହାକୁ ଦେଖିବାକୁ ପାଉ ଏ ଦଶହରା ସମୟରେ। ଅନ୍ୟ ସମୟରେ ଏ କାଶତଣ୍ଡି ଫୁଲ ତାର ରୂପ ଶୋଭା ଦେଖାଏନି। କେବଳ ଶରତ ଆଉ ବସନ୍ତର ଆଗମନରେ ଏ ଫୁଲର ସୌନ୍ଦର୍ଯ୍ୟ ନଦୀ ତଟରେ ଆଉ ଓଡ଼ିଶାର ଗ୍ରାମୀଣ ସୁନ୍ଦର ସୁନ୍ଦର କ୍ଷେତ ବାଡ଼ିରେ ଇଏ ଶୋଭା ବୃଦ୍ଧି କରେ ଆଉ ପ୍ରକୃତିକୁ ସୌନ୍ଦର୍ଯ୍ୟରେ ଭରିଦିଏ। ବହୁତ ସୁନ୍ଦର ଏ କାଶତଣ୍ଡି ଫୁଲ ବୋଲିକି କୁହାଯାଏ। କେବଳ ଦେବୀ ମା ନୁହନ୍ତି, ଦେବୀ ମାଙ୍କ ସହିତ ଆମର ଏ ଯୋଉ ଗରମ ଉଷ୍ଣ, ତା ସହିତ ଏ ଯୋଉ ବର୍ଷାର ବାତ୍ୟା, ବନ୍ୟା, ଏସବୁ ଏ ସମୟରେ ବୋଧେ ଟିକେ ସ୍ଥିର ହେଇଯାଏ। ଧରଣୀ ପୁଣି ଖେଳି ଉଠେ ତାର ସବୁଜିମା, ତାର ପୁଷ୍ପ, ତାର ବିଭିନ୍ନ ଫଳ ପରିବା ଏ ସମୟରେ ଫୁଟି ଉଠେ। ଆଉ ମାଙ୍କର ଆବିର୍ଭାବରେ ପ୍ରତି ମନୁଷ୍ୟ, ପ୍ରତି ଭକ୍ତର ମନରେ ଜାଗି ଉଠେ ଗୋଟେ ଉଜ୍ଜଳତମ, ସତରେ ଯେମିତି ଗୋଟେ ଆନନ୍ଦର ଲହରୀ। ଆଉ ସେ ଲହରୀର ଉନ୍ମାଦ ଦେଖିଲେ ଲାଗେ ସତରେ ନଦୀ ତୁଠରେ କଣ କାଶତଣ୍ଡି ଫୁଲ ଭଳି ମଣିଷର ଆତ୍ମା ମଧ୍ୟ ତା ସହିତ ବହି ଯାଉଛି କି, ତା ସହିତ ଖେଳି ଯାଉଛି କି, ଏଭଳି ପ୍ରଶ୍ନ ଉଠେ। ଏହା ବହୁତ ହୃଦୟସ୍ପର୍ଶୀ ଫୁଲ। ଆଉ ଏଇଟାକୁ ଆମେ ପୁଷ୍ପ ଆକାରରେ ତ କହିପାରିବାନି, ଏ ଗୋଟେ ସୁନ୍ଦର ବୃକ୍ଷ ଆକାର ବି ହବନି। ଇଏ କେବଳ କିଛି କ୍ଷଣ ପାଇଁ ଆସି କିଛି କ୍ଷଣ ଯୋଉ ଚାଲିଯାଏ, ମନୁଷ୍ୟର ଯୋଉ ଅସୀମ ଦୁଃଖ ଭିତରେ ଗୋଟେ ଆନନ୍ଦର ଇଏ ସ୍ପର୍ଶ ବୋଲି କହିଲେ ଅତ୍ୟୁକ୍ତି ହବ ନାହିଁ ବୋଲି ମୁଁ ଭାବେ।